ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଆଫ୍ଟର +2 ବା ଗ୍ରାଜୁଏସନ୍ ପରେ ଲିଗାଲ୍ ଫିଲ୍ଡରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ଆଜିର ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା career option in law after +2 or graduation, LLB course କ'ଣ ରହିଛି, କେମିତି ତାର ବେନିଫିଟ୍ସ ରହିଛି ଏ କୋର୍ସର, ଲୟର ଆଉ ଆଡ଼ଭୋକେଟ୍ ଭିତରେ ଡିଫରେନ୍ସ କ'ଣ ଅଛି, କେଉଁମାନେ LLB course କରିପାରିବେ ଆଉ LLB course କେତେ ପ୍ରକାର କରାଯାଇପାରିବ, କେମିତି କରିବେ, କୋର୍ସର ଡ୍ୟୁରେସନ୍ କେତେ ରହିବ ଆଉ ଆଫ୍ଟର LLB job ଆଉ ସାଲାରୀ କ'ଣ ରହିଛି, ଏସବୁ ଉପରେ ଆମେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣଙ୍କୁ ଆଡ଼ଭୋକେଟ୍ କେମିତି ହେଇପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସିଜିଅର ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। LLB, ଯାହାକୁ ଆମେ କହୁ ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ। ତାହେଲେ ଫ୍ରେଣ୍ଡସ୍, LLB ହେଉଛି ଗୋଟେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଅଟେ, ଯେଉଁଥିରେ କି ଆପଣମାନେ ଆଇନ କାନୁନ, ରୁଲ୍ ରେଗୁଲେସନ୍ ଏସବୁ ଉପରେ ପଢ଼ିପାରିବେ ଆଉ ସେଥିରେ ଆପଣ ନିଜର ଗୋଟେ ଭଲ ପ୍ରଫେସନାଲ୍ ଲିଗାଲ୍ ଫିଲ୍ଡ ବି କ୍ରିଏଟ୍ କରିପାରିବେ। ଆଉ LLB କରିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣମାନେ ସମସ୍ତେ ଆଇନ ବିଭାଗରେ କାମ କରିପାରିବେ। ଯେଉଁମାନେ ବି LLB course କରିବେ, ସେମାନେ ଇଚ୍ଛା କଲେ ଆଗକୁ ଆଇନ ବିଭାଗରେ ବି କାମ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜିକାଲି ବହୁତ ଷ୍ଟୁଡେଣ୍ଟ ପ୍ରିଫର୍ କରୁଛନ୍ତି ଲ ଡିଗ୍ରୀ କରିବା ପାଇଁ, ଲ ପାଇଁକି ନିଜର ଇଣ୍ଟରେଷ୍ଟ ଶୋ କରୁଛନ୍ତି। ତ ଏବେ ଲ କୋର୍ସ ପାଇଁ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଡେ ବାଇ ଡେ। ତାହେଲେ ଏଇ ସିଚୁଏସନ୍ରେ ଆପଣମାନେ ଲ ଫିଲ୍ଡକୁ ଯଦି ନିଜର ପ୍ରଫେସନାଲ୍ କ୍ୟାରିୟର ଭାବେ ଚୁଜ୍ କରିବାକୁ ଚାହୁଁଛନ୍ତି, ମାନେ ଏଇଟା ମୋର ଗୋଟେ ପର୍ସନାଲ୍ ଓପିନିଅନ୍ କି ଏଇଟା ଗୋଟେ ବହୁତ ଭଲ ଡିସିସନ୍ ଅଟେ, କାହିଁକିନା LLB course କରିକି ଆପଣ ନିଜର କ୍ୟାରିୟର ଏଇ ଫିଲ୍ଡରେ ଆଗକୁ ନେଇପାରିବେ। ଆଉ ଏକଥା ତ ସମସ୍ତଙ୍କୁ ହିଁ ଜଣା କି ଏଇ ଫିଲ୍ଡରେ ଆପଣମାନେ ଭଲ ଇନକମ୍ ବି କରିପାରିବେ। ସେଥିପାଇଁ ଯେକୌଣସି ବି କୋର୍ସ କରନ୍ତୁ, ଆପଣଙ୍କ ଇଚ୍ଛା। କୋର୍ସଟି ଜଏନ୍ କରିବା ପୂର୍ବରୁ ଆଟଲିଷ୍ଟ ସେ କୋର୍ସ ଉପରେ ଆପଣ ଡିଟେଲ୍ ନଲେଜ୍ ରଖିଥିବା ଦରକାର। ତାହେଲେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ଦରକାର କି ଲୟର ଆଉ ଆଡ଼ଭୋକେଟ୍ ଭିତରେ କ'ଣ ଡିଫରେନ୍ସ ରହିଛି, ସେଟା ଫାଷ୍ଟ ଆମେ କ୍ଲିୟର ହେବା ଦରକାର। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଆମେ ଡିସ୍କସନ୍ କରିଛେ lawyer, advocate, attorney general, solicitor general ଏ ସମସ୍ତଙ୍କର ଡେଫିନେସନ୍, ଏମାନଙ୍କ କାମ, ଏମାନଙ୍କର କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ ସବୁ ଉପରେ ଆମେ ଡିସ୍କସନ୍ କରିଛେ। ତଥାପି ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ ବି ମୁଁ ଦେଇଦେଇଛି ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ସେୟାର କରିଛି, ଆପଣ ଧରିଥିଲେ ଦେଖି ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସିମ୍ପଲ୍ ଲାଙ୍ଗୁଏଜରେ ଯଦି ମୁଁ କହିବି, ଯେଉଁମାନେ କି ନିଜର LLB ଅର୍ଥାତ୍ ଲର ପାଠପଢ଼ା କମ୍ପ୍ଲିଟ୍ କରିସାରିଥିବେ, ସେଟା 5 ଇୟର୍ସର LLB course ହେଉ କି 3 ଇୟର୍ର LLB course ହେଇଥାଉ, ସେମାନେ ସେଟା ସାରି ଦେଇଥିବେ, ତାହେଲେ ଆମେ ତାଙ୍କୁ କହିବା ଲୟର୍। ସେଇଠି ଯିଏ କୋର୍ଟରେ କୌଣସି କେସ୍କୁ ରିପ୍ରେଜେଣ୍ଟ କରିପାରିବେ ବା ଲଢ଼ିପାରିବେ, ତାଙ୍କୁ ଆମେ କହିବା ଆଡ଼ଭୋକେଟ୍। ତାହେଲେ ଫ୍ରେଣ୍ଡସ୍, ମେନଲି ଦୁଇଟା ପ୍ରୋସେସ୍ ରହିଛି ଲ ଡିଗ୍ରୀ କରିବା ପାଇଁ। ଗୋଟେ ହେଉଛି ଆମର 5 ଇୟର୍ସର LLB course, ଆଉ ଗୋଟେ ରହିଛି 3 ଇୟର୍ସର LLB course. ଯଦି ଆପଣମାନେ +2 ପରେ ଲରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 5 ଇୟର୍ସର ଲ କୋର୍ସ ଜଏନ୍ କରିପାରନ୍ତି, ଯାହାକୁ ଆମେ ଇଣ୍ଟିଗ୍ରେଟେଡ୍ ଲ କହୁ। ଆଉ +2 ପରେ ଲ କଲେ ଆପଣଙ୍କୁ ମିନିମମ୍ 50% ମାର୍କ ଦରକାର ହେଇଥାଏ ଲ କରିବା ପାଇଁକି। ସେଥିରେ କ'ଣ ନା, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଲ ଯେଉଁ କହୁଛନ୍ତି, ସେଥିରେ ଲ ବିଷୟରେ ପାଠ ପଢ଼ିବା ସହିତ ଜେନେରାଲ ଯେଉଁ ସବଜେକ୍ଟ ବି ସେ ଉପରେ ବି ଆପଣ ପଢ଼ିପାରିବେ। ତାମାନେ ଗ୍ରାଜୁଏସନ୍ ସହିତ ଲ ଦୁଇଟା ଯାକ ଚାଲିବ। କିନ୍ତୁ ସେଇଠି ଯଦି ଆପଣ ଖାଲି 3 ଇୟର୍ସର LLB course join କରିବେ, ତାହେଲେ ଆପଣଙ୍କୁ ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର କେଉଁ ବି ଷ୍ଟ୍ରିମ୍ରେ, ଯେମିତି BA ହଉ, BCom ହଉ, BBA ହଉ, BSc ହଉ, କେଉଁ ବି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଗ୍ରାଜୁଏସନ୍ ପରେ ଆପଣ 3 ଇୟର୍ସର ଗୋଟେ LLB course join କରିପାରିବେ। ଆଉ ଏଇ LLB କୋର୍ସର ଫିସ୍ ଟିକେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଟିକେ କମ୍ ହେଇଥାଏ। ବାକି LLB କୋର୍ସର କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ, ମାନେ ଅନ୍ୟ କଲେଜ କଥା କହୁଛି, ଅନ୍ୟ କଲେଜର ଇନଫ୍ରାଷ୍ଟ୍ରକ୍ଚର ଆଉ ଅଲଗା କିଛି ବେନିଫିଟ୍ସକୁ ନେଇକି ଫିସ୍ ଟିକେ ଭ୍ୟାରି କରିଥାଏ। ତାହେଲେ ଆପଣ ନିଜର LLB course first complete କରିନିଅନ୍ତୁ। ଆଉ ଯଦି ଆପଣ ମାଇଣ୍ଡ ସେଟ୍ କରୁଛନ୍ତି କି ଆପଣ ଆ ପରେ ଲରେ ହିଁ ନିଜର କ୍ୟାରିୟର କରିବେ, ଲକୁ ହିଁ ନିଜର ପ୍ରଫେସନାଲ୍ କ୍ୟାରିୟର ଭାବେ ଚୁଜ୍ କରିବାକୁ ଚାହାନ୍ତି, ତାହେଲେ ଯେତେବେଳେ ଆପଣ କୋର୍ସ ସରିଯିବ ଆପଣଙ୍କର, ଆପଣ ହେଇଯିବେ ଲୟର। କିନ୍ତୁ ଏଠି ଆପଣ କୋର୍ଟରେ ପ୍ରାକ୍ଟିସ୍ କରିପାରିବେ ନାହିଁ। ତାହେଲେ କୋର୍ଟରେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ତ ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କୁ ଯଦି କୋର୍ଟରେ ପ୍ରାକ୍ଟିସ୍ କରିବାକୁ ଚାହାନ୍ତି, ତାହେଲେ ଆପଣ ଆମର ଷ୍ଟେଟ୍ ବାର୍ କାଉନସିଲରେ ନିଜକୁ ଏନରୋଲ୍ କରିବାକୁ ପଡ଼ିବ। ସବୁ ଷ୍ଟେଟ୍ର ନିଜ ନିଜର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି ରହିଛି। ଜେନେରାଲି ଆପଣଙ୍କୁ ଆମ ବାର୍ କାଉନସିଲରେ ଏନରୋଲ୍ କରିବା ପାଇଁ ଆମ ଷ୍ଟେଟ୍ର ହାଇକୋର୍ଟକୁ ହିଁ ଯିବାକୁ ପଡ଼ିବ ଆଉ ସେଠି ରେଜିଷ୍ଟ୍ରେସନ୍ କରିବା ପାଇଁକି ସେଠି ଆପଣ ନିଜର ରେଜିଷ୍ଟ୍ରେସନ୍ କରାଇ ପାରିବେ।
ସେଠି ଆପଣ ଗୋଟେ ଫର୍ମ ଦେବେ ସେମାନେ, ଆଉ ସେଠି ନିଜର ଏକ୍ଜାକ୍ଟ ଡିଟେଲ୍ ବି ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଆଡ୍ରେସ୍ ହଉ, self attested photocopy, marksheet ଆଉ ଆଧାର ଡିଟେଲ୍ ଏକ୍ସେଟ୍ରା। ଏସବୁକୁ ଆପଣଙ୍କୁ ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ସେଠି କିଛି ଗୋଟେ ଏନରୋଲମେଣ୍ଟ ଫିସ୍ ରହିଥିବ, ଯାହାକୁ ଆପଣଙ୍କୁ ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଫର୍ମ ସବମିସନ୍ର କିଛି ଦିନ ପରେ ଆପଣ ଗୋଟେ ଏନରୋଲମେଣ୍ଟ ନମ୍ବର ପ୍ରୋଭାଇଡ଼ କରିବେ ସେମାନେ। ଆଉ ସେଇ ଏନରୋଲମେଣ୍ଟ ନମ୍ବରଟା ଆମର AIBE exam, ଯେଉଁଟା ଅଲ୍ ଇଣ୍ଡିଆ ବାର୍ ଏକ୍ଜାମ୍, ସେଇ ଟାଇମ୍ରେ ବହୁତ ହିଁ ଦରକାର ହେଇଥାଏ। ଏଇ ଯେଉଁ AIBE exam ଆମର Bar Council of India conduct କରିଥାଏ। ତାହେଲେ ଯଦି ବି ଆପଣ ଏଇ ଯେଉଁ ଏନରୋଲମେଣ୍ଟ ନମ୍ବର ପାଇଗଲା ପରେ ଆପଣ ଷ୍ଟେଟ୍ରେ ନିଜକୁ ଏନରୋଲ୍ କରିଦେଇଥାନ୍ତି। ଆଉ ଷ୍ଟେଟ୍ ଏନରୋଲମେଣ୍ଟ ନମ୍ବର ପାଇସାରିଲା ପରେ ବି ଆପଣଙ୍କୁ AIBE exam clear କରିବାକୁ ପଡ଼ିବ। ଏଇଟା ମ୍ୟାଣ୍ଡେଟୋରୀ। ଅଲ୍ ଇଣ୍ଡିଆ ବାର୍ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯେଉଁଟାକି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଏନରୋଲ୍ ହେବା ପାଇଁ। ଆଗରୁ ଏଇ ଯେଉଁ AIBE exam ଥିଲା, ଗୋଟେ ଓପନ୍ ବୁକ୍ ସିଷ୍ଟମ୍ ଥିଲା, ବଟ୍ ଏବେ ଏଥିରେ କେବଳ ଆପଣ Bare Act, that too without notes ବାଲା ହିଁ କ୍ୟାରି କରିପାରିବେ। ଅନ୍ୟ କିଛି ବି ବୁକ୍ସ କ୍ୟାରି କରିକି ନେଇପାରିବେନି। ତ ଆଫ୍ଟର AIBE exam, ତାମାନେ AIBE exam clear କରିବା ପରେ ଆପଣଙ୍କୁ କୋର୍ଟରେ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ସାର୍ଟିଫିକେସନ୍ ମିଳିବ କି ଆପଣ ଏବେ ପ୍ରାକ୍ଟିସ୍ କରିପାରିବେ। ଆପ୍ରୁଭାଲ୍ ସାର୍ଟିଫିକେଟ୍ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ଆଉ ତାପରେ ଆପଣ ହେଇଯିବେ ଆଡ଼ଭୋକେଟ୍। ଏଠି ଆପଣଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି, ଏ ଯେଉଁ LLB course ଆପଣ ଯେକୌଣସି ଏଜ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ ଦେଖିବା ଆମର LLB provide କରାଯାଉଥିବା ଅଣ୍ଡର ଗ୍ରାଜୁଏଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ। ମୋଷ୍ଟଲି ତିନିଟା ଏକ୍ଜାମ୍ ଏବେ ବହୁତ ପ୍ରାୟୋରିଟି ବେସିସ୍ରେ ଚାଲିଛି ଷ୍ଟୁଡେଣ୍ଟଙ୍କ ପାଇଁ। ଗୋଟେ ହେଉଛି କ୍ଲାଟ୍, ଗୋଟେ ହେଉଛି ଏଲ୍ସ୍ୟାଟ୍, ଆଉ ଗୋଟେ ହେଉଛି AILET। CLAT exam mainly ଆମର NLU, national ଲ ୟୁନିଭର୍ସିଟିର ଆଡ଼ମିସନ୍ ପାଇଁ ଦରକାର ହେଇଥାଏ। ସେମିତି LSAT exam law school admission, state particular କେତେଟା କଲେଜରେ ଆଡ଼ମିସନ୍ ପାଇଁ ଦରକାର ହେଇଥାଏ। ଏଇ କଲେଜ ମାନେ କ୍ଲାଟ୍ର ଏକ୍ଜାମ୍ରେ କ୍ୱାଲିଫାଇ କରିଥିବା ପିଲାଙ୍କୁ ବି ନିଅନ୍ତି। ତା ଛଡ଼ା କ୍ଲାଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିଲେ ବି ଆପଣ ଏସବୁ କଲେଜରେ ବି ଆଡ଼ମିସନ୍ କରିପାରିବେ। ଫ୍ରେଣ୍ଡସ୍, NLU Delhi ହେଉଛି ମେନ୍ କଲେଜ, ଯିଏକି AILETର ଏଣ୍ଟ୍ରାନ୍ସକୁ ଆକ୍ସେପ୍ଟ କରିଥାଏ। ୟା ଛଡ଼ା ସେଣ୍ଟ ଜାଭିୟର ୟୁନିଭର୍ସିଟି ବି ଭଳି କିଛି ଲ ୟୁନିଭର୍ସିଟି ଅଛନ୍ତି, ଯେଉଁମାନେ କି ଏଣ୍ଟ୍ରାନ୍ସକୁ ଆକ୍ସେପ୍ଟ କରିଥାନ୍ତି। ତାହେଲେ I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ବି କିଛି ବି ଡାଉଟ୍ ରହୁଛି ଏଇ ଉପରେ ଜାଣିବା ପାଇଁ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you.